ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଏକ ଖାସ୍ ପ୍ରୟୋଗ ଆଣିକି ଆସିଛି। ଆଜି ଆମେ କଥା ହେବା ଡିଆସିଲିର ଏବଂ ରାହୁର। ଯଦି କୁଣ୍ଡଳୀରେ ରାହୁ ବିଗିଡ଼ିଯାଏ, ତେବେ ସମସ୍ୟା ବଢ଼ିଯାଏ। କିନ୍ତୁ ଡିଆସିଲି ସହ ଏହାର କ'ଣ ସମ୍ବନ୍ଧ, ଏହା ବି ଆପଣଙ୍କୁ କହିବି। ରାହୁ ଯେତେବେଳେ ସୁପ୍ରଭାବ ଦିଏ, ସେତେବେଳେ ମଣିଷର ବାଣୀ ଭଲ ରହେ, ତାକୁ ସମସ୍ତେ ପସନ୍ଦ କରିଥାନ୍ତି ଏବଂ ବଡ଼ରୁ ବଡ଼ ଶତ୍ରୁ ବି ମିତ୍ର ବନିଯାଆନ୍ତି। ସବୁ ସମସ୍ୟାରୁ ବାହାରକୁ ବାହାରିବାରେ ବି ରାହୁ ସାହାଯ୍ୟ କରିଥାଏ, କାରଣ ରାହୁ ପ୍ରଭାବରୁ ବିଦେଶରେ ଜବ୍ ମିଳିଥାଏ ଏବଂ ରାଜନୀତିରେ ସଫଳତା ମିଳିଥାଏ। ରାହୁ ପ୍ରଭାବରୁ ବ୍ୟକ୍ତିକୁ ହାଲିଆ ବି ଲାଗିନଥାଏ। କିନ୍ତୁ ଯଦି ଏହି ରାହୁ ଦୁର୍ବଳ ହୋଇଯାଏ, ତେବେ ନେଗେଟିଭ୍ ଜିନିଷ ଅଧିକା ଚିନ୍ତିତ କରିଥାଏ, ଯେମିତିକି ଅଯଥା ଜିନିଷ ଭାବିବା, ଅଯଥା ସମସ୍ୟା ଆସିବ, ଆପଣଙ୍କୁ ଲାଗିବ କେହି ଆପଣଙ୍କ ପଛରେ ପଡ଼ିଛି, ନେଗେଟିଭ୍ ଏନର୍ଜିର ଅନୁଭବ ହେବ ଯଦି ରାହୁ ନେଗେଟିଭ୍ ହୁଏ। ଏଥିରୁ ବଞ୍ଚିବା ପାଇଁକି ଡିଆସିଲିରେ ଏକ ଖାସ୍ ବସ୍ତୁ ଅଛି, ଯାହା ରଖିଦେବେ ରାହୁର ଯେଉଁ ନେଗେଟିଭ୍ ଅଛି ତାହା ସମାପ୍ତ ହୋଇଯିବ। ଆପଣ ଏହି ଡିଆସିଲ୍ ଘରେ ରଖିପାରିବେ ବା ନିଜ ପାଖରେ ରଖିବେ। ରାହୁ ଅଶୁଭ ପ୍ରଭାବରୁ ଜେଲ୍ ହୋଇପାରେ ବା କଳଙ୍କ ବି ଲାଗିପାରେ, ବାଣୀ ଖରାପ ହୁଏ, ଆକସ୍ମିକ ବାଧା ଆସେ। ଏସବୁରୁ ବଞ୍ଚିବା ପାଇଁକି ଆପଣ ନିଜ ଡିଆସିଲ୍ ଡବାରେ ଛୋଟ ଚନ୍ଦନ ଟୁକୁଡ଼ାରେ ବ୍ଲୁ କଲର୍ ସୂତା ଗୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଆକ୍ଟିଭ ରାହୁ ଶାନ୍ତ ହୋଇଯାଏ, ନକାରାତ୍ମକ ଉର୍ଜାର ସମସ୍ୟା ହେବ ନାହିଁ। ଯଦି ଚନ୍ଦନ ଟୁକୁଡ଼ା ନାହିଁ, ତେବେ 2-4 ଦାନା ହଳଦିଆ ସୋରିଷ ରଖିଦିଅନ୍ତୁ। ଏହାଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଯାଏ। ତେବେ ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।